ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବ୍ରହ୍ମା ଦକ୍ଷ କୁବେର ଯମ ବରୁଣ ମରୁତ ବହ୍ନି ଚନ୍ଦ୍ରେନ୍ଦ୍ର ରୁଦ୍ରଃ ଶୈଲା ନଦ୍ୟଃ ସମୁଦ୍ରଃ ଗ୍ରହଗଣ ମନୁଜଃ ଦୈତ୍ୟ ଗନ୍ଧର୍ବ ନାଗାଃ ଦୀପା ନକ୍ଷତ୍ର ତାରା ରବିବସୁମୁନୟଃ ବ୍ୟୋମଭୂ ରଶ୍ମିନୌ ଚ ସଂଲୀନା ଯସ୍ୟ ସର୍ବେ ବପୁଷି ସ ଭଗବାନ ପାତୁ ମାं ବିଶ୍ୱରୂପଃ, ପାତୁ ମାं ବିଶ୍ୱରୂପଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଂସାର ଦାବା ନଳଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଅଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଭାବାତୀତ ଗୁଣାତୀତ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅଧମର ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର କଥା ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଭଗବାନଙ୍କର ଅମୀୟ କଥା ଭକ୍ତ ଚରିତକୁ ଆଧାର କରି ଆମେ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ କରୁଛୁ, ସେ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଦାଢ଼ିତା ଭକ୍ତି ରସାମୃତ। ଦାଢ଼ିତା ଭକ୍ତି ରସାମୃତର ପ୍ରତ୍ୟେକ ଅଧ୍ୟାୟ ଜଣେ ଜଣେ ଭକ୍ତଙ୍କୁ ଆଧାର କରି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଭଗବାନଙ୍କର ଅମୀୟ ଲୀଳା, ଅମୀୟ କୃପାର ପ୍ରଭାବରୁ ଭକ୍ତ କିପରି ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିଛି, ସେ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ସିୟା ରାମମୟ ସବ ଜଗଜାନି କର ପ୍ରଣାମ ଜରି ଯୁଗ ପାଣି। ଆମେ ବାରମ୍ବାର ଭଗବାନଙ୍କ କଥାକୁ, ଖାଲି ଭଗବାନଙ୍କ କଥାକୁ ଦୋହରି ଦୋହରି ଚାଲିଛେ। ଏ ସଂସାରକୁ ଦେଖନ୍ତୁ, ତିନୋଟି କଥା ଦେଖିବା, ଏ ସଂସାର, ଭଗବାନ ଆଉ ଭକ୍ତ। ଏବଂ ତୁଳସୀଦାସ କହିଲେ ଯେ ବାସ୍ତବିକ ଇଏ ଭଗବାନ ଭକ୍ତଙ୍କ ମଧ୍ୟରେ ସମ୍ବନ୍ଧ କ'ଣ ଏବଂ ଭକ୍ତ ଭଗବାନ କିଏ କ'ଣ, ତାଙ୍କ ଭିତରେ ଯେଉଁ ସମ୍ପର୍କ କ'ଣ, ଇଏ ଜଗତ ସହିତ ଭଗବାନଙ୍କ ସମ୍ବନ୍ଧ କ'ଣ, ଜଗତ ସହିତ ଭକ୍ତର ସମ୍ବନ୍ଧ କ'ଣ, ଏବଂ ଇଏ ଜଗତରେ ରହି ଜୀବ ଯେତେବେଳେ ନିଜେ କଷ୍ଟ ଅନୁଭବ କରେ, ମଣିଷ ସେତେବେଳେ ହିଁ ଭଗବାନଙ୍କୁ ଖୋଜେ ବା ସୁଖ ଖୋଜେ, ଯେତେବେଳେ ତାକୁ କଷ୍ଟ ଅନୁଭବ ହୁଏ। ତାହାହେଲେ ଏ କଷ୍ଟକୁ ରୁ ଉଦ୍ଧାର ପାଇବା ପାଇଁ, ଏ ଜଗତରୁ ଉଦ୍ଧାର ପାଇବା ପାଇଁ ମଣିଷର ମାର୍ଗ କ'ଣ? ଆମେ ଜନ୍ମ ଯେତେବେଳେ ହେଇଗଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଇଏ ଗୋଟେ ଜନ୍ମ ମରଣର ଗୋଟେ ଚକ୍ର ଚାଲିଛି। ଏ ଚକ୍ର ଭିତରେ ଆମେ ଯେତେବେଳେ ଫସି ଯାଉନା, ସେତେବେଳେ ଆମକୁ ପରିତ୍ରାଣର ବାଟ ନାହିଁ। ଏ ଚକ୍ରକୁ ଚଲାଉଛନ୍ତି ସ୍ୱୟଂ ଭଗବାନ। ଏ ଭଗବାନ ଯେଉଁ ଚକ୍ରକୁ ଚଲାଉଛନ୍ତି, ଜନ୍ମ ମରଣର ଚକ୍ର, ଏ ଚକ୍ରକୁ ଚଲାଉଛନ୍ତି ସିନା ଭଗବାନ, ତାକୁ ବନ୍ଦ କରିବା ମଧ୍ୟ ଭଗବାନଙ୍କ ହାତରେ ଅଛି। ଏ ସଂସାର ହେଉଛି ଗୋଟିଏ ଚକ୍ର, ତାରି ଭିତରେ ଆମେ ଫସିଛେ। ତେଣୁ ଭଗବାନଙ୍କର ଯେଉଁ ସଂସାର, ଇଏ ଯନ୍ତ୍ର ରୂଢ଼ ହେଇକି ଭଗବାନ ମାୟା ଦ୍ୱାରା ତାକୁ ପରିଚାଳିତ କରୁଛନ୍ତି। କିନ୍ତୁ ଏ ସଂସାର ଭିତରେ ପ୍ରଭୁଙ୍କର ଅତି ନିଜର କିଏ ଆଉ ଅତି ଆପଣାର କିଏ, ଏକଥା ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ଶ୍ରେଷ୍ଠରେ ପ୍ରଥମରେ ଆସେ ଭକ୍ତ। ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ଭକ୍ତ। ଏବଂ ସେଇ କଥା ତୁଳସୀଦାସ କହିଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚାରିଟା କଥା କହିଲେ ତୁଳସୀଦାସ। ଭଗବାନଙ୍କୁ ପାଇବା ଯିଏ ପାଏ ସିଏ ହେଉଛି ଭକ୍ତ, ଅତି ଆପଣାର। ଭଗବାନଙ୍କୁ ପାଇବା ପାଇଁ ଭକ୍ତର ଭକ୍ତି ଆବଶ୍ୟକ ଅଛି। ଇଏ ଭକ୍ତିକୁ ପ୍ରାପ୍ତ ହେବା ପାଇଁ ଯେଉଁ ଭକ୍ତକୁ ଯେଉଁ ଭକ୍ତି କିପରି ପ୍ରାପ୍ତ ହେବ, ସେ ମାର୍ଗ ଦେଖାନ୍ତି ସ୍ୱୟଂ ଗୁରୁ। ତେଣୁ ତୁଳସୀଦାସ କହିଲେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ। ବାସ୍ତବିକ ଏ ଚାରି ଜଣଙ୍କ ଭିତରେ କିଛି ସମ୍ବନ୍ଧ, ଅଭେଦ ସମ୍ବନ୍ଧ। ଚାରିଟା ସିନା ନାମ, କିନ୍ତୁ ରୂପ ହେଉଛି ଏକ। ଯେପରି ଆପଣମାନେ ଦେଖିବେ, ଘରେ ସଂସାର ଭିତରେ ଜଣେ ପୁରୁଷ ଯେତେବେଳେ ଜନ୍ମ ଅଛି, ସଂସାର ଭିତରେ ଅଛି, ସଂସାର ଭିତରେ ତାର ବିଭିନ୍ନ ନାମ ଅଛି। ସେଇ ଗୋଟିଏ ସପୋଜ ଆମେ ଧରିନେବା ଶ୍ୟାମ ବାବୁ କି ଗୋପାଳ ବାବୁ କି ଯାହା ହଉ, ସେ ଜଣେ, କିନ୍ତୁ ତାଙ୍କ ନାମ କ'ଣ ନା ତାଙ୍କୁ ବାପା ଡାକି, ପୁଅ ଡାକିବ ତାଙ୍କୁ ବାପା ବୋଲି, ଭାଇ ଭାଇ ବୋଲି ଡାକିବ, ଏବଂ ଯିଏ ପୁତୁରା ସେ କକା କି ବଡ଼ ବାପା କି ଡାକିବ, ଭଣଜା ମାମୁଁ ବୋଲି ଡାକିବ। ତେଣୁ ସେ ଗୋଟିଏ ବ୍ୟକ୍ତି କାହା ପାଇଁ ମାମୁଁ, କାହା ପାଇଁ କକା, କାହା ପାଇଁ ବଡ଼ ବାପା, କାହା ପାଇଁ ବାପା, କାହା ପାଇଁ ଜେଜେ, ସେମିତି ଅନେକ ରୂପରେ ଗୋଟିଏ ବ୍ୟକ୍ତି ଯେପରି। ତେଣୁ ଆଜି ତୁଳସୀଦାସ କହିଲେ ଯେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ। ଏ ଚାରିଜଣ ଯାକ ହେଉଛନ୍ତି ଏକ, ଆଉ କେହି କାହାଠାରୁ ଅଲଗା ନୁହନ୍ତି। ଚତୁର ନାମ ବପୁ ଏକ, ଗୋଟିଏ ଶରୀର ଯାହା ହଉ। ତେଣୁ ଭଗବାନଙ୍କର ଯେଉଁ ଅମୀୟ ଗାଥା, ତାକୁ ଯେତେବେଳେ ଶ୍ରବଣ କରୁଛେ, ସେତେବେଳେ ଆମେ ତଲ୍ଲୀନ ହେଇଯାଉ, ତଦଗତ ପ୍ରାଣ ହେଇଯାଉ। ତଦଗତ ପ୍ରାଣ ହେଇଗଲେ ସେ ଭକ୍ତଙ୍କର ଯେଉଁ ଚରିତ୍ର ଆମ ଭିତରେ ଯେତେବେଳେ ଆବେଶ ହେବ, ଆମେ ତାଦାତ୍ମ୍ୟ ଭାବ ଆସିବ, ସେତେବେଳେ ଭକ୍ତ ଚରିତ୍ରକୁ ଅନୁଭବ କରୁ, ଭଗବତ କଥାକୁ ଅନୁଭବ କରୁ। ଏ କାହିଁକି କହିଲେ ଚାରୋଟି ଯାକ ଏକ ବୋଲି, ତାର ସୁନ୍ଦର କଥାଟିଏ କହୁଛି ଦେଖନ୍ତୁ। ଯେତେବେଳେ ଆମେ କୌଣସି ପିକ୍ଚର ଦେଖୁ କି କୌଣସି ପୁରାଣ କି କୌଣସି କଥା ଶ୍ରବଣ କରୁ, ସେତେବେଳେ ଆମେ ତା ଭିତରେ ଯେତେବେଳେ ପଶିଯାଉ, ସେ ଭାବ ଆମ ଭିତରେ ଯେତେବେଳେ ଉଦ୍ରେକ ହୁଏ, ସେତେବେଳେ ତଦଗତ ପ୍ରାଣ ହେଇଗଲା ପରେ ସେ ଅନୁଭବ ଗୁଡ଼ାକ ଆସେ। ଉଦାହରଣ ସ୍ୱରୂପ ଆମେ ଚଳଚ୍ଚିତ୍ରରେ ଗୋଟେ ଦୁଃଖାତ୍ମକ ଘଟଣାକୁ ଦେଖୁଛେ, ଦେଖିଦେଲା ପରେ ଯଦ୍ୟପି କୌଣସି ବ୍ୟକ୍ତି ବା ପାଥେଟିକ୍ ସିନ୍ କି ଅଭିନୟ ସେ କରୁଛି, ଅଭିନେତା ଅଭିନୟ କରିକି ସିଏ କାନ୍ଦୁଛି, କିନ୍ତୁ ଆମେ ଦେଖିଦେଲା ପରେ ଆମ ଭିତରେ କାନ୍ଦ ଆସୁଛି। ତାର କାରଣ ନା ସେ ବ୍ୟକ୍ତିର ଅଭିନୟକୁ ଆମ ହୃଦୟ ଭିତରେ ଆମେ ନିଜେ ବୋଲି ଭାବି ଦେଉଛୁ। ତେଣୁ ସେମିତିଆ ଭଗବାନଙ୍କର ଚରିତ୍ରକୁ ଆମ ହୃଦୟ ଭିତରେ ଅନୁଭବ କରିବା, ଭକ୍ତର ଚରିତ୍ରକୁ ଆମ ହୃଦୟ ଭିତରେ ଅନୁଭବ କରିବା, ତାହେଲେ ଆମେ ତଦଗତ ପ୍ରାଣ ହେଇଯିବା। ଭକ୍ତମାନଙ୍କ କଥା ଶ୍ରବଣ କରୁ କରୁ ଆମ ଭିତରୁ ଆଖିରୁ ଯେମିତି ଅଶ୍ରୁଧାରା ନିଗଳିତ ହେଇ ଆସିବ, ଅଶ୍ରୁଧାରା ପ୍ରବାହିତ ହେଇ ଆସିବ, ଆମେ ଦେଖୁ ଦେଖୁ ଭାବବିହ୍ୱଳିତ ହେଇଯିବା। ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ଯେଉଁ ଜଗଦୀଶ୍ୱର ଜଗଦାଧାର ଜଗନ୍ନାଥ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଆପଣ ଦେଖିବେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ପାଖକୁ ଯାଉଛେ, କେହି ଭାବିଦେଲା ଯେ ସ୍ୱୟଂ ହେଉଛନ୍ତି ପ୍ରଭୁ ଦାରୁ ମୂର୍ତ୍ତି, ଦାରୁର ବିଗ୍ରହ, ଦାରୁ ଅର୍ଥାତ କାଠ। ଦାରୁ ଯଦି ଦାରୁକୁ କାଠ ବୋଲି ଭାବିଦେଲା, ତାହେଲେ ତା ଭିତରେ ଭାବର ଉଦ୍ରେକ ଘଟିବନି। ଯେତେବେଳେ ଦେଖିଦେବ ଆଖିକି ଆଖି ପଡ଼ିଯିବ, ଚକା ଚକା ଆଖିକି ଯେତେବେଳେ ଆଖି ପଡ଼ିଯିବ, ସେତେବେଳେ ଯେତେବେଳେ ଚାହୁଁଥିବ ଏମିତିଆ ଜଗନ୍ନାଥଙ୍କୁ, ଏ କାଳିଆ ସାଆନ୍ତ ସତେ ଯେମିତିକି ଚାହିଁଛନ୍ତି ଚକା ଚକା ଆଖିରେ, ଏବଂ ଯିଏ ଯେମିତି ଭାବିଦେବ ସେ ସେମିତି ପ୍ରଭୁ ପ୍ରକଟିତ ହୁଅନ୍ତି। ଯାହାକୁ ଭଗବାନଙ୍କୁ ଯିଏ ଯେମିତି ଭାବିଲା, ଭଗବାନ ତାକୁ ସେମିତି ରୂପରେ ପ୍ରତୀତି ହେଇଯାଆନ୍ତି। କିଏ କହିଲା ପ୍ରଭୁ ଆପଣ କାଠ, ପ୍ରଭୁ କାଠ ରୂପରେ ପ୍ରତୀତି ହୁଅନ୍ତି। କିଏ ପ୍ରଭୁ କହିଲା ଆପଣ ହେଉଛନ୍ତି ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ ରୂପରେ ପ୍ରକଟିତ ହୁଅନ୍ତି। କିଏ କହିଲା ପ୍ରଭୁ ଆପଣ ପରମ ବ୍ରହ୍ମ ନୁହନ୍ତି, କାଠ ନୁହନ୍ତି, ସ୍ୱୟଂ ସାକ୍ଷାତ ନୃସିଂହ, ପ୍ରଭୁ ନୃସିଂହ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଆପଣ ନୃସିଂହଙ୍କ ସ୍ୱରୂପ ଚିନ୍ତନ କରି ଜଗନ୍ନାଥଙ୍କୁ ଦେଖିବେ, ତାହେଲେ ସେଠି ଜଗନ୍ନାଥ ଯେମିତି ନୃସିଂହଙ୍କ ରୂପ କି ଏମିତି ପ୍ରତୀତ ହୁଅନ୍ତି। ତଦ୍ଗତ ପ୍ରାଣ ହେଇଯାଏ, ଆମ ଭାବନା ସହିତ ଭଗବାନଙ୍କ ସ୍ୱରୂପ ଏକୀଭୂତ ହେଇଯାଏ, ସେତେବେଳେ ଆମେ ଏକ ହେଇଯାଉ। ତେଣୁ ଏଇ ଭଗବାନଙ୍କର ଯେଉଁ ଲୀଳା, ଏ ଲୀଳା କ୍ଷେତ୍ର ଭିତରେ ଭକ୍ତର ଯେଉଁ ଚରିତ୍ରକୁ ଆମେ ଗ୍ରହଣ କରିଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରବର୍ତ୍ତିତ ହେଇଛି ଅନେକ କଥା, ଅନେକ ଆଖ୍ୟାନ, ଅନେକ ବ୍ୟବସ୍ଥା। ଏ ଚାରି ଯୁଗରୁ କଳିଯୁଗ ହେଉଛି ସର୍ବଶ୍ରେଷ୍ଠ କହିଲେ, କାହିଁକି ନା ଭଗବାନଙ୍କ ନାମ ସଂକୀର୍ତ୍ତନ କରି କଳୌ ନାମ ସଂକୀର୍ତ୍ତନମ କୁହାଯାଇଛି। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା ହରେ ନାମ ହରେ ନାମ ହରେ ନାମୈବ କେବଳମ। କଳିଯୁଗରେ ନାମ ସଂକୀର୍ତ୍ତନ କରି ଭଗବାନଙ୍କ ନାମ ଭଜନ କରି ଏ ଜୀବର ଉଦ୍ଧାର ହେବ। ଏ ଜୀବ ଇହ ସଂସାରରେ ଆଉ ଜନ୍ମଗ୍ରହଣ କରିବନି, ପରମଧାମକୁ ଗମନ କରିବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ହେ ଅର୍ଜୁନ, ମୋ ଧାମକୁ, ସେହି ଧାମକୁ ଗମନ କରିବ। ତେଣୁ ଆପଣମାନେ ସଂସାରରେ ଦେଖୁଥିବେ ବିଭିନ୍ନ ଦେବାଦେବୀଙ୍କୁ ଉପାସନା କରୁଛନ୍ତି, ବିଭିନ୍ନ ଭୂତ ପ୍ରେତ ପିଶାଚମାନଙ୍କୁ ଉପାସନା କରୁଛନ୍ତି, ଗନ୍ଧର୍ବମାନଙ୍କୁ ଉପାସନା କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଏମାନଙ୍କୁ ଉପାସନା କରିବା ଦ୍ୱାରା ଜୀବ ସେଇ ସେଇ ଲୋକକୁ ଗମନ କରିବ। ଅର୍ଥାତ୍ ସେ ଲୋକକୁ ଗମନ କଲା ପରେ ତାର କର୍ମଫଳ ସରିଗଲା ପରେ ପୁନରାଗମନ ହେବ। କିନ୍ତୁ ପରମଧାମ ଯେଉଁ ପବିତ୍ର ଧାମ, ପରମଧାମ, ପରମ ବୈକୁଣ୍ଠ, ପରମାତ୍ମାଙ୍କ ଯେଉଁ ସ୍ଥାନ, ସେଠି ଗଲା ପରେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ କହିଲେ। ତେଣୁ ଆଜି ଭକ୍ତମାନଙ୍କ ଚରିତ୍ର ଶ୍ରବଣ କରୁ କରୁ ଆମେ ଆସି ପହଞ୍ଚାଇଛେ ଆଉ ଗୋଟିଏ ଅଧ୍ୟାୟରେ ଏବଂ ଭଗବାନଙ୍କର ଆଉ ଜଣେ ଭକ୍ତଙ୍କ ଚରିତ୍ରକୁ ଆମେ ଶ୍ରବଣ କରିବା, ଚରିତ୍ର ବିଷୟରେ ଆମେ ଜାଣିବା। ତେଣୁ ଇଏ ମନ ଚୈତନ୍ୟ ସମ୍ବାଦ ରୂପକ ଯେଉଁ ଦାଢ଼ିତା ଭକ୍ତି ରସାମୃତ ରସର ଯେଉଁ ସମୂହ ରସ ଯେତେବେଳେ ପରିପୂର୍ଣ୍ଣ ହେଇକି ରହିଛି, ଭକ୍ତ ଚରିତ୍ର ରୂପକ ରସ ଯେତେବେଳେ ପରିପୂର୍ଣ୍ଣ ହେଇକି ରହିଛି, ତେଣୁ ଏଇ ରସାମୃତକୁ ଆମେ ପାନ କରୁଛେ। ରାମଦାସ କହିଲେ ମନ ଚୈତନ୍ୟ ସମ୍ବାଦ ରୂପରେ କହିଲେ, ହେ ମନ, ମନକୁ ଯେତେବେଳେ ଚୈତନ୍ୟ କହୁଛନ୍ତି, ହେ ମନ ତୁ ଶ୍ରବଣ କରେ, ଚୈତନ୍ୟ ଶ୍ରବଣ କରୁଛନ୍ତି, ଚୈତନ୍ୟ ଶ୍ରବଣ କହୁଛନ୍ତି, ମନ ଶ୍ରବଣ କରୁଛି। ତେଣୁ ଚୈତନ୍ୟ କହୁଛନ୍ତି ରେ ମନ ତୁ ଶ୍ରବଣ କରେ। ତେଣୁ ଆଜି ମନ ସନ୍ତୁଷ୍ଟ ହେଇକିରି କହିଲା ଯେ ଆପଣ ତ ଗୋଟିଏ କଥା କହିଲେ, ଆଉ ଗୋଟିଏ କଥା କ'ଣ କୁହନ୍ତୁ, ଭକ୍ତଟା ଏମିତି କିଛି ଅଛି କି ନା? ଅଛି, ଅଛି, ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆମେ ଅବନ୍ତୀ କଥା ଶୁଣିଥିଲେ, ଆମେ ବିଭିନ୍ନ ସେ ଆମର ବଳିଙ୍କ କଥା ଶ୍ରବଣ କରିଥିଲେ, କର୍ଣ୍ଣଙ୍କ କଥା ଶ୍ରବଣ କରିଥିଲେ, ହରିଶ୍ଚନ୍ଦ୍ରଙ୍କ କଥା ଶ୍ରବଣ କରିଥିଲେ। କିନ୍ତୁ ଏ କ୍ଷେତ୍ର ହେଉଛି ଭଗବାନ ଜଗନ୍ନାଥଙ୍କ କ୍ଷେତ୍ର। ଇଏ କ୍ଷେତ୍ର ଭିତରେ, ଏ ଉତ୍କଳ ପ୍ରାନ୍ତରେ ଜଣେ ମହାନ ଭକ୍ତ ଥିଲେ। ସେ ମହାନ ଭକ୍ତ କିଏ? ସେ ହେଉଛନ୍ତି ବିଶ୍ବମ୍ଭର ଦାସ, ଭକ୍ତ ବିଶ୍ବମ୍ଭର ଦାସ। ସେ ବିଶ୍ବମ୍ଭର ଦାସଙ୍କ କଥା ଆଜି ଆମେ ଶ୍ରବଣ କରିବା। ତେଣୁ ଦାଢ଼ିତା ଭକ୍ତି ରସାମୃତରେ ଚୈତନ୍ୟ କହୁଛନ୍ତି ଯେ ଭରତ ଖଣ୍ଡ ମତ୍ସ୍ୟ ଦେଶ ଢେଙ୍କାନାଳରେ ତାର ବାସ, ଜାତିରେ ବଣିଆ କରଣ ତାର କୁଟୁମ୍ବ ତିନି ଜଣ। ଏ ଭକ୍ତ ଜଣକ ଆଉ କୋଉଠା ନୁହନ୍ତି, ଢେଙ୍କାନାଳ ଜଣେ ମହାନ ଭକ୍ତ, ଢେଙ୍କାନାଳରେ ବାସ କରନ୍ତି। ଏଠି କୁହାଗଲା ଭରତଖଣ୍ଡ ମତ୍ସ୍ୟ ଦେଶ ବୋଲି। ଆମେ ଯେତେବେଳେ ସଂକଳ୍ପରେ ପ୍ରକାଶ କରୁ, ଇହ ପୃଥିବ୍ୟାମ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତାନ୍ତର୍ଗତ ବ୍ରହ୍ମବର୍ତ୍ତୈକ ଦେଶେ ଉତ୍କଳ ପ୍ରଦେଶ ଏମିତି କହୁ। ତେଣୁ ଏଇ ଉତ୍କଳ ପ୍ରବେଶ ଦେଶକୁ ମତ୍ସ୍ୟ ଦେଶ ବୋଲି ବିଭିନ୍ନ ଗ୍ରନ୍ଥରେ ଆଲୋଚନା କରାଯାଇଛି। ତାର ଅନେକ ଆଖ୍ୟାନ ରହିଛି କାହିଁକି ମତ୍ସ୍ୟ ଦେଶ କୁହାଗଲା। ତେଣୁ ଯାହା ହଉ, ଆଜି ଏଇ ଉତ୍କଳ ପ୍ରଦେଶରେ ଯେଉଁ ଢେଙ୍କାନାଳ ଜିଲ୍ଲା ଅଛି, ସେ ଢେଙ୍କାନାଳ ଜିଲ୍ଲାରେ ଜଣେ ଭକ୍ତଙ୍କର ଆବିର୍ଭାବ ଘଟିଛି। ସେ ଭକ୍ତ ଜଣକ ହେଉଛନ୍ତି ଜାତିରେ ବଣିଆ ଏବଂ କୁଟୁମ୍ବରେ ତିନି ଜଣ ସେ ବାସ କରନ୍ତି। ସେ ତିନି ଜଣଙ୍କ ଭିତରୁ ଜଣେ, ଇଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ବୋଲି ପୁଅ। ତେଣୁ ନାମ ତାହାର ବିଶ୍ବମ୍ଭର ଗୋବିନ୍ଦ, ଭକତି ପଣେ ବଳିୟାର ଗୋବିନ୍ଦ, ଭାରିଜା ନାମ ତା ରେବତୀ ଗୋବିନ୍ଦ, ପତିର ଆଜ୍ଞା ନ ଲଙ୍ଘନ୍ତି ଗୋବିନ୍ଦ, ପୁତ୍ରର ନାମ ରଘୁନାଥ ଗୋବିନ୍ଦ, ପିତା ଚରଣରେ ଭକତ ଗୋବିନ୍ଦ। ତେଣୁ ନାମ ତାହାର ବିଶ୍ବମ୍ଭର, ଭକ୍ତମାନଙ୍କ ମଧ୍ୟରେ ସେ ବଳିୟାର। ଆଉ ସ୍ତ୍ରୀ ନାଁ ହେଉଛି ରେବତୀ, ପୁଅ ନାଁ ହେଉଛି ରଘୁନାଥ। ଏ ତିନି ଜଣ ଯାକ ପରସ୍ପର ନିଜ ନିୟମକୁ ଲଙ୍ଘନ କରନ୍ତି ନାହିଁ। ଗୋଟିଏ କଥା ଏଠି ସୁନ୍ଦର କଥା କହିଲେ, ଜଣେ ଗୃହସ୍ଥ ତାର କର୍ତ୍ତବ୍ୟ ହେଉଛି ଗୃହ କାର୍ଯ୍ୟ ସମ୍ପାଦନ ସହିତ ଭଗବତ ଚିନ୍ତନରେ ନିଜକୁ ମନକୁ ନିବେଶ କରିବା। ଏବଂ ଜଣେ ଗୃହସ୍ଥରେ ଯେ ଗୃହିଣୀ ରହିଲେ, ସ୍ତ୍ରୀ ରହିଲେ, ତାଙ୍କର କର୍ତ୍ତବ୍ୟ ହେଉଛି ସ୍ୱାମୀଙ୍କୁ ଲଙ୍ଘନ ନ କରିବା। ଅର୍ଥାତ୍ ସ୍ୱାମୀ ଯଦି ଭଗବତ ପରାୟଣ ହେଇଥାନ୍ତି, ଲଙ୍ଘନ ନ କରିବାର ଅର୍ଥ ହେଉଛି ଯଦି ଭଗବତ ପରାୟଣ ହେଇଥାନ୍ତି ତାହେଲେ ତାଙ୍କର ମାର୍ଗକୁ ଅନୁସରଣ କରିବା। ଏବଂ ପୁତ୍ର କନ୍ୟାମାନଙ୍କର ମଧ୍ୟ ଆବଶ୍ୟକତା ଅଛି ପିତାଙ୍କର ମାର୍ଗକୁ ଅନୁସରଣ କରିବା। ଯଦି ବାପା ଉତ୍ତମ ମାର୍ଗ ପ୍ରଦାନ କରୁଛନ୍ତି, ବାପା ଯଦି ମହାନ ଜ୍ଞାନୀ ଅଟନ୍ତି, ଜଣେ ଭକ୍ତ ଅଟନ୍ତି, ତାହେଲେ ଗୋଟିଏ ପୁତ୍ରର କର୍ତ୍ତବ୍ୟ ହେଉଛି ସେ ବାପାଙ୍କ ଗୁଣକୁ ବା ବାପାଙ୍କ କାର୍ଯ୍ୟକୁ ଅନୁସରଣ କରିବ। କିନ୍ତୁ ଆପଣ ଦେଖିବେ ଭଗବାନଙ୍କର ଯେଉଁ ଲୀଳା ଭିତରେ ପ୍ରହ୍ଲାଦ ତାଙ୍କର ବାପାଙ୍କୁ ଅନୁସରଣ କରିନଥିଲେ, କାରଣ ବାପା ଭଗବତ ପ୍ରିୟ ନଥିଲେ, ଭଗବାନଙ୍କର ବିରୋଧୀ ଥିଲେ ହିରଣ୍ୟକଶ୍ୟପ। ତେଣୁ ହିରଣ୍ୟକଶ୍ୟପଙ୍କୁ ବିରୋଧ କରି ପ୍ରହ୍ଲାଦ ଭଗବାନଙ୍କ ଅନୁସରଣ କରିଥିଲେ। ତେଣୁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେଉଛି ଯିଏ ଭଗବତ ଅଭିମୁଖୀ ହେଉଛନ୍ତି, ଭଗବାନଙ୍କ ଅତି ନିକଟତର ହେଇଛନ୍ତି, ଭଗବାନଙ୍କର ଅତି ଆପଣାର ହେଇଛନ୍ତି, ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ସେ ବ୍ୟକ୍ତି ନିଶ୍ଚିତ ପରମଧାମ ଗତି କରିବ। ତେଣୁ ପରମଧାମକୁ ଗତି କରୁଥିବା ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ପଛରେ ଆମେ ସମସ୍ତେ ଅନୁସରଣ କରିବା କଥା। ତେଣୁ ଆଜି ବିଶ୍ବମ୍ଭର ଦାସଙ୍କର ଯେଉଁ ସ୍ତ୍ରୀ ରେବତୀ, ସେ ମଧ୍ୟ ସ୍ୱାମୀ ପତିପ୍ରାଣା ଏବଂ ପୁତ୍ର ରଘୁନାଥ ମଧ୍ୟ ବାପାଙ୍କର ଅତ୍ୟନ୍ତ ପରମ ଭକ୍ତ। ଏ ତିନି ଜଣ ଯାକ ଭଗବାନଙ୍କର କଥାକୁ ଚିନ୍ତନ କରି ଜୀବନଯାପନ କରୁଥାନ୍ତି। ଛୋଟିଆ କୁଡ଼ିଆଟିଏ ଭିତରେ ଜୀବନଯାପନ କରୁଛନ୍ତି, ନିଜର ଜୀବନକୁ ଅତିବାହିତ କରି କରି ଚାଲିଛନ୍ତି। ମନ ସଦାବେଳେ ଭଗବାନଙ୍କର କଥା ରହିଛି, ଭଗବାନଙ୍କ କଥାରୁ ସେ ବିଚ୍ୟୁତ ହୁଅନ୍ତି ନାହିଁ। ଏବଂ ଯାହା କିଛି ମିଳେ ସ୍ୱଳ୍ପ ଆହାର ଭିତରେ ନିଜେ ବଞ୍ଚନ୍ତି ଏବଂ ଆନନ୍ଦରେ ବଞ୍ଚନ୍ତି। ଆପଣ ଗୃହସ୍ଥ କଥା ଦେଖିବେ, ଗୃହସ୍ଥ ଜୀବନ ଭିତରେ ସେଇଟି ହେଉଛି ଶ୍ରେଷ୍ଠ ଘର, ଯେଉଁଠି ପରସ୍ପର ଭିତରେ ସମଭାବାପନ୍ନ ଥିବ, ସମସ୍ତେ ଏକ ନାର ନାଉରୀ ହେଇଥିବେ ବା ଏକ ନାଁରେ ଗମନ କରୁଥିବେ। ସଂସାରରେ ଯେତେବେଳେ ଆମେ ଗୋଟେ ନାଁ ଭଳିଆ ସଂସାର ଭିତରେ ରହିଛେ, ଇଏ ଭକ୍ତି ରୂପକ ନାଁରେ ବସିକିରି ଇଏ ତିନି ଜଣ ଯାକ ଯାଉଛନ୍ତି ଭଗବାନଙ୍କ ନିକଟକୁ। ତେଣୁ ଇଏ ତିନି ଜଣଙ୍କ ମନ ଏକ ଅଛି। ତେଣୁ ଏଠି ସମସ୍ତେ ଭଗବାନଙ୍କର କେବଳ ଚିନ୍ତନରେ ହିଁ ବ୍ରତୀ ହେଇଛନ୍ତି, ଦୁଃଖ ବୋଲି କିଛି ମନରେ ନାହିଁ। ଯାହା ପାଉଛନ୍ତି ତାକୁ ପ୍ରାପ୍ତ ହେଇ ସୁଖରେ ଜୀବନଯାପନ କରୁଛନ୍ତି। ତେଣୁ ସେଇ କଥା କହିଲେ ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଯହିଁ ନିରନ୍ତର। ତେଣୁ ଏଇଟା ହେଉଛି ବୈକୁଣ୍ଠ ଭଳିଆ ଘର। ତେଣୁ ବୈକୁଣ୍ଠ ଭିତରେ ଯେଉଁଠି ସ୍ନେହ ଶ୍ରଦ୍ଧା ଥିବ, ସେଇଠି ବୈକୁଣ୍ଠ ହେଇଯିବ, ଅର୍ଥାତ୍ ଭଗବାନ ସେଇଠି ହିଁ ବିରାଜମାନ କରିବେ। ଭକ୍ତି ରହିଲା ମାନେ ଭଗବାନ ଆସିବେ। ଭଗବାନ ସ୍ୱଧାମକୁ ଫେରି ଆସନ୍ତି, ସ୍ୱଧାମରୁ ପ୍ରତ୍ୟାବର୍ତ୍ତନ କରନ୍ତି, ଫେରି ପଳେଇ ଆସନ୍ତି ଭକ୍ତି ଭିତରେ ଆବଦ୍ଧ ହେଇକି ରହିବା ପାଇଁ, ଭକ୍ତ ପାଖରେ ରହିବା ପାଇଁ। ତେଣୁ ଆଜି ବିଶ୍ବମ୍ଭର ଦାସଙ୍କର ଯେଉଁ ପରିବାରଟା ଅତ୍ୟନ୍ତ ଆନନ୍ଦମୟ, ପବିତ୍ରମୟ ହେଇଛି। ତେଣୁ ଏଇ ବିଶ୍ବମ୍ଭର ଦାସ ଇଏ ତାର ଜୀବନଚର୍ଯ୍ୟାକୁ କରି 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 ଚାଲିଛି। ଇଏ କିପରି ଭଗବାନଙ୍କ କୃପା ଲାଭ କରିଛି, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ବିଶ୍ବମ୍ଭର ଦାସଙ୍କର ଭକ୍ତି ଚରିତକୁ, ଭକ୍ତର ପରାକାଷ୍ଠାକୁ। ତେଣୁ ବର୍ତ୍ତମାନ ଆମେ ବିରତି ନେବା ଆଗାମୀ ଅଧ୍ୟାୟ ପାଇଁ। ଜୟ ଜଗନ୍ନାଥ।